ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର, ସୁନ୍ଦର ସୋମବାର। ତ ଆଜି ମୁଁ ସକାଳୁ ସକାଳୁ ମୁଁ ଟିକେ ଚାହା କରିକି ନେଇ ଆସିଛି, ପିଇବି ଚା। ତାପରେ ଏଠି ସାଙ୍ଗମାନେ ଇସବଗୁଲଟା ପଡ଼ିଛି, ଦେଖିପାରୁଥିବେ। ସ୍ୱାମୀକୁ ବନେଇକି ଦେବି। ଏଇଟା ହେଲା ମିଶ୍ରି ପାଣି, ଏଇଟା ଛଣା ହେବ। ତ ମୁଁ ଏଠି ନେଇ ଆସିଛି ଛଣାଟା ଶୋଇଛି। ଚାହାଟା ପିଇସାରିଲେ ତାଙ୍କୁ ବନେଇକି ଦେଇଦେବି, ସେ ପିଇବେ। ଅଫିସ୍ ଯିବେ, ସିଏ ପିଇବେ, ମୁଁ ବି ଟିକେ ପିଇବି। ତ ଆଜି ବାବା, ବୋଉ ଆଉ ଭଉଣୀ ତାଙ୍କ ଗାଁକୁ ଯିବେ, ଭଉଣୀ ତାଙ୍କ ଗାଁକୁ ଯିବେ, ତ ବୋଉ ଯିବେ ତାଙ୍କ ସାଙ୍ଗରେ, ତାଙ୍କୁ ନେଇକି ଆସିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଦିନସାରା ଆମେ କରୁଛୁ ମା ପୁଅ ଏକା ଘରେ। ଏଠି ଶୋଇଛି ପୁଅ ଆମର, ବାହାରିଲାଣି ଯିବେ ବୋଲି। ମୁଁ ଭିଡ଼ିଓ କରିବି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି କରୁଛନ୍ତି। ଆମ ବୋଉ ବି ପୁରା ରେଡ଼ି ହେଇଗଲେଣି, ସେପଟେ ଅଛନ୍ତି। ଏଇନା ଏପଟେ ଯିବେ ସବୁ। ଡୁଡୁଲକୁ ଯାଉଛି ଉଠେଇବି। ଏ ପୁଅ, ଉଠୁ। ସାଙ୍ଗମାନେ, ପୁଅ ଆମର ରେଡ଼ି ହେଇଯାଇଛନ୍ତି, ଚାଲନ୍ତୁ ଦେଖିବା। ଆମର ଏପଟେ ହେଉଛି ଖରା ଆସିଗଲାଣି, 9ଟା ହେଲାଣି। ସାଙ୍ଗମାନେ, ତାକୁ ଯାଉଛି ଦେଖେ ପୁଅକୁ ଟିକେ, ପୁଅ କୁଆଡ଼େ ଗଲେ। ସେ ପୁରା ରେଡ଼ି, ବ୍ୟାଗ୍ ପତ୍ର ଧରିକି। ସିଏ ଆମର ଖାଲି ଏଇଟା କେଉଁ ବ୍ଲକ୍, ସୌରଭ ଯୋଶୀ ଲାଗିଛି। ଚାଲିଲେ, ୱାଚଟା ପିନ୍ଧା ହେଲା। ଆଉ ଏଇଟା ବ୍ୟାଗ୍ ପ୍ୟାକିଂ ସରିଛି, ଖାଲି ଆସିବେ ଯାହା। ଏଇ ଗଞ୍ଜିଟା ପିନ୍ଧିଲନି? ହଁ।
ଗ୍ୟାସ ରେଗୁଲେଟର ବନ୍ଦ କରୁ, ସେପଟ କବାଟ ଦଉଥିବୁ।
କବାଟ ନଦେଲେ ମାଙ୍କଡ଼ ପଶିକି ସବୁ ଖାଇଯିବ।
ତମର ସେପଟ କଣ ଯାଉଛି ସିନା, କଣ କରିଛି?
ଡୁଡୁଲ, ଡୁଡୁଲ, ଚାଲ ଦାନ୍ତ ଘଷି ଦେବା। ହଁ, ଦାନ୍ତ ଘଷିବୁନି? ଆଉ କ'ଣ କରିବୁ? ମଳିଆ ହେଇକି ରହିବୁ? ଭଲ ଭଲ। କ'ଣ ଖାଇବୁ? ଚିକନ? ଚିକନ ନାହିଁ ଆଜି, ନାହିଁ, ସୋମବାର। ଚିକନ ସେ ଖାଉନି ମୋର ସାଙ୍ଗମାନେ, ଖାଉଛି କିନ୍ତୁ ଚିକନ ଖାଇବି। ଆଇଁ କି ମୁହଁ, ମୋ ପୁଅଟା କି ମୁହଁ। ପୁଅ ରେଡ଼ି, ପୁଅ ଟାଟା। କି ଅନ୍ୟା।
ହଉ ଯା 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 ଯା। ମୁଁ ଯାଉଛି ପଛରେ, ମୁଁ ଟାଇମ୍ ଦେଖି।
ମାନେ ବୋଉ ହେରିକା ଏବେ ଗଲେ ହେରି, ମୋ ପୁଅ ଏଠି ଅଛି। ତ ଭୋକ ହେଲା ଯେହେତୁ, ମୁଁ ଯାଉଛି ଗୋଟେ ରୁଟିଟା ଅଛି ଆଣିକି ତରକାରୀ ଅଛି, ଖାଇ ଦେଇଥିଲି। ତ ଚାଲ ଖାଇଦେବା। କେହି ନାହାନ୍ତି, ଦେଖନ୍ତୁ ଆମ ଘର ପୁରା ଖାଲି ଖାଲି, ଖାଁ ଖାଁ ଖାଲି, ଚାରିଆଡ଼େ ପୁରା ସୁନସାନ। ତ ବୋଉ ଭାତ କରିଦେଇଛନ୍ତି, ଡାଲମା କରିଦେଇଛନ୍ତି ବି, ଆଉ ପୁଅର ସିଝାଟା ବି କରିକି ଯାଇଛନ୍ତି, ଆଉ ମୋର ଶାଗ ଭଜାଟା ବି କରିଦେଇଛନ୍ତି। ଭାତ ଏଇଠି ଗରମ ଭାତ ବି ରାନ୍ଧି ଦେଇଛନ୍ତି, କିନ୍ତୁ ଆମେ ପଖାଳ ଖାଇଦେବୁ, ରାତିକି ଗରମ ରଖିଦେଲେ ଖାଇବେ। ଆଉ ତରକାରୀ ଅଛି, ମଟର ତରକାରୀ। ଯାଉଛି ରୁଟି ଆଣିକି ଖାଇ ଦେଇଥିବି, ତାପରେ ଯାହା। ଏଇଟା ଡାଲି, ଏଇଟା ମୁଁ ପଟେ ରୁଟି ହିଁ ଆଣିଛି ଖାଇବା ପାଇଁ। ଢାଳିଗଲା ମୋର ଏଠି। ଏଠି ସମସ୍ତେ ଖେଳୁଛନ୍ତି, କିନ୍ତୁ ମୋ ପୁଅଟି ନାହିଁ। ମୋ ପୁଅଟି ନାହିଁ ମାନେ କ'ଣ, ସିଏ ଯାଇଛି ତା ଜେଜେମା ସାଙ୍ଗରେ ବୁଲିବା ପାଇଁ। ପିଲା ଏଠି ସବୁ ଖେଳୁଛନ୍ତି, ବସିଛନ୍ତି। ଏ ଦୁଇ ଜଣ ତଳେ ବସି ପଡ଼ିଛନ୍ତି। ଝିଅ ଆରୁଷି, ଟିକେ ଅନେଇଲ। ସିଏ ହେଉଛି ମୋ ପୁଅର ଗୋଟେ ସାଙ୍ଗ। ଇଏ ବି ଆପୁ ତ ଜାଣିଛନ୍ତି, ଝିଅ ତ ଜାଣିଛନ୍ତି। ଆଉ ଆମ ବାରି ଏଇଟା, ଆଉ କେତେ ବଡ଼ ବାରି ପୁରା। ଏ ସବୁ ଯାକ ଥିଲା ଆମର, କିନ୍ତୁ ଓ
ମୁଁ କହୁଥିଲା ଆସିଲୁନି।
ସାଙ୍ଗମାନେ, ଚାଲନ୍ତୁ, ଏବେ ଯାଉଛି ମୁଁ ରୋଷେଇବାସ କରିବି। ମୁଁ ଆଜି ତ ସକାଳେ ରୋଷେଇ ବୋଉ କରିଦେଇଥିଲେ, ଖାଇଲା ବେଳେ ଆଉ ଦେଖେଇ ନଥିଲି। ତ ଏବେ ଚାଲ ରୋଷେଇ କରିବା। ରୋଷେଇରେ ଆଜି ସୋୟାବିନ୍ ଆଳୁ ତରକାରୀ କରିବି, ଆଉ ଭାତ ତ ଅଛି, ଖାଇଦେବୁ। ଆଉ ଟିକେ ଏବେ ମ୍ୟାଗିଟେ ବନେଇବି, ଆଣିଲେ ଖାଇବୁ। ଆଉ ପୁଅ ତାର ସେ ଟିଭି ଦେଖିଲା। ରୁଟି ବି କରିବି, କରିକି ଥୋଇଦେବି। ଏବେ ଦିନ ଅଛି, କାହିଁକିନା ରାତିରେ କିଏ ବସିବ? ଛୋଟ ପିଲା ଯେହେତୁ, ମୁଁ କରିକି ଥୋଇ ଦେଇଥିବି, ଆଇଲେ ଖାଲି ଗରମ କରି ଖାଇବା କଥା। ଆଉ ଆସ, ରୋଷେଇ କରିବା। ନା, ସନ୍ଧ୍ୟାବେଳେ ଟିକେ ଚୁଡ଼ା ମିକ୍ସଚର ଚୋବଉଛୁ ମା ପୁଅ ଆମେ। ହଉ ହଉ, ଫୋପାଡ଼ିଦବା, ତଳେ ପଡ଼ିବା ଜିନିଷ ଖାଇବୁ। ତ ସାଙ୍ଗମାନେ, ମୋର ଏଠି ମୁଁ ଅଦା ରସୁଣ ଛେଚିବି, ଏଠି କଟାକଟି କରିଦେଇଛି। ଏଠି ତରକାରୀ ହେବ ଆଉ ବଡ଼ିଟା ଭାଜୁଛି, ଦେଖିପାରୁଥିବେ। ଆଳୁଟା ଭାଜିବି, ରୋଷେଇ ଆଉ କ'ଣ। ଚଢ଼େଇ ଅଛନ୍ତି ଆମର ଏଠି ସବୁ। ତ ସାଙ୍ଗମାନେ, ତାକୁ ଜଗିବାକୁ ପଡ଼ୁଛି। ବିଲେଇଟା କ'ଣ ହେଉଛି, ଛୋଟ ବିଲେଇଟା। ମୋର ମସଲା କଷା ଷ୍ଟାର୍ଟ। ଏବେ ଭାଜିକି ରଖିଦେଇଛି ଆଳୁ ବଡ଼ି। ତ ଖାଲି ବଟା ପକେଇବି। ଆଉ ସାଙ୍ଗମାନେ, ଗୋଟେ ମଜା କଥା କହୁଛି। ମୁଁ ମସଲାଟା ଗୋଟେ ଇଲାଇଚି ଥିଲା, ଇଲାଇଚି ଆଉ ଗୋଟେ ଡାଲଚିନିଟା, ମୁଁ କହିଲି ଆଜି ଗରମ ମସଲା ପକେଇଦେବି ପ୍ୟାକେଟ୍, ସେଇଆକୁ ତ ଅଛି, ମୁଁ ପକେଇଦେବି। ମୋ ପୁଅ ଗୁଣ ମୋତେ କ'ଣ କରିଛି, ମୁଁ ଆସିଲା ବେଳକୁ ସେଥିରେ ଶିଶି କରିଦେଇଛି। ଛିଚେଇ ଗଲି, ଥୋଇଥିଲି, ସେଠି ଶିଶି କରିଦେଇଛି। ଏଇଟା ଦୁଷ୍ଟ ମୋର ଏଇଟା। ଏବେ ତା ବାବା ଆସିଲେ, ସବୁ ଆଣିଦେଇଛନ୍ତି, କହିଲେ ଏବେ କରିବା ଖାଇବା। ଏପଟେ ସବୁ ତାର ଚକୋଲେଟ୍, କୁରକୁରେ ଫୁରକୁରେ ସବୁ ଅଛି। ଆଉ ଦହି ଗୋଟେ ଆଣିଛନ୍ତି, ପରିବା ଆଣିଛନ୍ତି କିଛିଟା। ଛାଡ଼ି ଯା, ମ୍ୟାଗି କରିଦେଲେ ଖାଇବୁ ଟିକେ ନା। ମ୍ୟାଗି ଆଣିଛନ୍ତି, ଯାଉଛି କରିଦେଲେ ମୋ ପୁଅ ଖାଇବ ଟିକେ, ଆମେ ବି ଖାଇବୁ। ମ୍ୟାଗିଟା ମୁଁ ଏବେ କରୁଛି, ଖାଇବୁ ଆମେ ଦୁଇ ଜଣ, ବୁବୁଲ ବାବା ମୁଁ। ମୋର ପିଆଜ ଟମାଟୋ ପକେଇ ଦେଇଛି, ଖାଲି ମ୍ୟାଗିଟା ଯାହା ପକେଇବି। ଆଉ ଫୁଟିଗଲେ ପାଣି, ତ ଚାଲ ପାଣିଟା ଦେଇଦେବୁ। ତରକାରୀଟା ମୁଁ ଦେଖନ୍ତୁ କେତେ ବସି ଯାଇଛି, ତାକୁ ପୁଣି ଥରେ କ'ଣ ଗୋଟେ କରିକି ଖାଇବାକୁ ପଡ଼ିବ। ପୁରା ବସିଗଲାଣି ତରକାରୀ। ତିନି ଜଣ ଲୋକ ଖାଇବୁ, କାହିଁ ଏତେ କରିବି ଭାବି କଲି, ପୁରା ବସିଯାଇଛି।
ହଉ ହଉ ହଉ।
ମ୍ୟାଗି ଖାଇସାରିଲା ପରେ ଆମର ତରଭୁଜ କଟା ହେବ। ଆଣିଛନ୍ତି ଏଇଟା ଫାଳୁଟେ, ଆଉ ଫାଳ ଅଛି, ବିରାଟ ବଡ଼ଟା ହେଇଛି, ଧରି ପାରୁନି କେତେ ବଡ଼। କାଟିକି ଖାଇବା ଚାଲ। ତରଭୁଜଟା ରେଡ଼ି, ନିଅ ଧର। ସାଙ୍ଗମାନେ, ଆଜିର କାମ ଯାହା ଯେତିକି ସବୁ କରିଦେଲି। ଯେହେତୁ ବୋଉ ନାହାନ୍ତି, ଟିକେ ସବୁ କରିବାକୁ ପଡ଼ୁଛି, ନହେଲେ ମୁଁ ରୋଷେଇ ଘରକୁ ହିଁ ଯାଏନି। କ'ଣ କ'ଣ କରୁଛି ସବୁ ଦେଖାଉଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆମକୁ କହିବେ, କମେଣ୍ଟ ମାଧ୍ୟମରେ କହିବେ ମୋତେ। ତ ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Tata, bye bye, good night all.